ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ଚାଲନ୍ତୁ ତା ଷ୍ଟାର୍ଟ କରିବା। ଆଜିର ଟିପ୍ସ ଅଛି ଆମର ଯେଉଁ ଫେସ୍ ମାନେ ମୁହଁରେ ଯେଉଁ ଚୁଟି ଯାକ ସବୁ ଥାଏ ଆଉ ଯେଉଁ ଓଠର ମାନେ ଓଠର ଯେଉଁ ଉପର ଭାଗରେ ଯେଉଁ ଚୁଟି ସବୁ ଥାଏ, ତାକୁ ଆମେ କେମିତି ଘରେ ଅତି ସହଜ ଉପାୟରେ ରିମୁଭ୍ କରିପାରିବା। ତ ଏଠି ମୁଁ ନେଇଛି, ଏଠି ଅଟା ନେଇଛି। ଅଟା ମୁଁ ନେଇଯାଉଛି ଏଠି ଗୋଟେ ଚାମଚ। ମୁଁ ଖାଲି ଯେହେତୁ ଓଠରେ ଲଗେଇବି ସେଥିପାଇଁ ଗୋଟେ ଚାମଚ ନେଇଛି। ଆପଣ ଯଦି ଗାଲ ସାରା ସବୁଆଡ଼େ ଚୁଟି ଥାଏ ଲଗାନ୍ତି, ତାହେଲେ ଆପଣ ସବୁ ଜିନିଷର କ୍ୱାଣ୍ଟିଟିଟା ବଢ଼େଇ ନେବେ, ଯାହା ଯାହା ମୁଁ ବ୍ୟବହାର କରୁଛି। ତ ଏଠି ମୁଁ କେବଳ ଓଠରେ ଲଗେଇବି, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ନେଲି ଅଟା। ଆପଣ ବି ନେଇଯାଆନ୍ତୁ ଏଠି ଗୋଟେ ଚାମଚ ଅଟା, ଯଦି ଓଠରେ ଖାଲି ଉପରେ ଲଗେଇବେ ଯେଉଁଠି ଚୁଟି ଆପଣଙ୍କର ଥାଏ। ଗୋଟେ ଚାମଚ ଅଟା ନେଇଥିଲି। ଏଠି ମୁଁ ନେଇଯାଉଛି ହାଫ୍ ଚାମଚ ବେସନ। ଗୋଟେ ଚାମଚ ଅଟାରେ ଏବେ ନେବେ ହାଫ୍ ଚାମଚ ବେସନ। ଆପଣ ଯଦି 2 ଚାମଚ ଅଟା ନେବେ ତାହେଲେ ଗୋଟେ ଚାମଚ ବେସନ ନେବେ। ସେଇ ଅନୁସାରେ ସବୁ କ୍ୱାଣ୍ଟିଟି କମ୍ ବେଶୀ କରିବେ। ତ ଅଟା ବେସନକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଏଠି ମୁଁ ନେଇଯାଉଛି ଆଉ ଗୋଟେ ଜିନିଷ। ଯେଉଁ ଯେଉଁ ଜିନିଷ ଏଠି ମୁଁ ୟୁଜ୍ କରୁଛି ଆପଣଙ୍କ ଘରେ ଆପଣ ଆରାମସେ ପାଇଯିବେ। ତ ଏଠି ମୁଁ ନେଇଛି ନଡ଼ିଆ ତେଲ। ତ ଏଠି ମୁଁ ପକାଇ ନେଉଛି ନଡ଼ିଆ ତେଲ 4ରୁ 5 ବୁନ୍ଦା ହେବ, ହାଫ୍ ଚାମଚଠୁ କମ୍ ହେବ। ଆମକୁ ଏଇଟା ମିଶାଇବାର ଅଛି, ବିଲକୁଲ ବି ପାଣି ଦେବେନି, ନଡ଼ିଆ ତେଲ ପକାଇକି ମିଶାଇବି। ଏଠି ଅଲଗା ଜିନିଷ ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଅଟା, ବେସନ ଆଉ ଏଠି ନଡ଼ିଆ ତେଲକୁ ମୁଁ ମିଶାଇ ନେଉଛି। ଆକୁ ବେଶୀ ପତଲା କରିବେନି, ବେଶୀ ପତଲା କଲେ ଆପଣ ଯଦି ଲଗେଇବେ ତାହେଲେ ବୋଇଯିବ, ତେଣୁକରି ସେମାନେ କାଠୁଆ ଟାଇପ୍ର କରିବେ। ତ ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ମିଶାଇ ସାରିଲା ପରେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ଏଠି ମୁଁ ଯେଉଁ ଯେଉଁ ଜିନିଷ ଆଡ଼୍ କଲି ଆପଣଙ୍କ ଘରେ ଆପଣ ଆରାମସେ ପାଇଯିବେ, ରୋଷେଇ ଘର ଜିନିଷ ସବୁ ପାଇଯିବେ, କିଛି ବି ଅସୁବିଧା ନାହିଁ। ତ ଦେଖିବା, ମାନେ ଯେଉଁ ଗାଲରେ ଆଉ ଓଠ ଉପରେ ଏମିତି ବାହାରିଲେ ଚୁଟି ଯାକ ସମସ୍ତେ ବାହାରକୁ ଯାଇଥାନ୍ତି, ପାର୍ଲର ଫାର୍ଲର ସବୁବେଳେ ଯାଇକି ପଇସା ଖର୍ଚ୍ଚ କରନ୍ତି, ବିଭିନ୍ନ ଜିନିଷ ଲଗାନ୍ତି ଚୁଟି ରିମୁଭ୍ କରିବା ପାଇଁ। ତ ଆମେ ଘରୋଇ ଉପାୟରେ କେମିତି ଅତି ସହଜ ଉପାୟରେ ଛଡ଼େଇ ପାରିବା। ଗୋଟେ ଥରରେ ତ ଏଇଟା ବିଲକୁଲ ବି ଛାଡ଼ିବନି। ତ ଆପଣ କଣ୍ଟିନ୍ୟୁ ଆକୁ ୟୁଜ୍ କରିବେ ତ କେତେଦିନ, ତାପରେ ଯାଇକି ଆସ୍ତେ ଆସ୍ତେ ଛାଡ଼ିଯିବ। ଆପଣ ଯଦି କହିବେ ଗୋଟେ ଥରରେ ଛାଡ଼ିଯିବ, ଗୋଟେ ଥରରେ କୌଣସି ଜିନିଷ ବି ଠିକ୍ସେ କାମ କରେନି। ତ କଣ୍ଟିନ୍ୟୁ କିଛି ଦିନ କରିବାକୁ ପଡ଼ିବ, କଲେ ଆସ୍ତେ ଆସ୍ତେ ଆପଣଙ୍କର ଏ ହେୟାରଟା ରିମୁଭ୍ ହେଇଯିବ। ତ ଚାଲନ୍ତୁ, ଏବେ ଆଉ ଗୋଟେ ଜିନିଷ ଏଠି ମୁଁ ଆଡ଼୍ କରିନେଉଛି। ଏବେ ନେଇଯାଉଛି ଏଠି ମୁଁ କଞ୍ଚା କ୍ଷୀର। ଆପଣଙ୍କ ପାଖରେ ଯଦି କଞ୍ଚା କ୍ଷୀର ନଥାଏ ତାହେଲେ ଆପଣ ଗୋଲାପ ଜଳ ବ୍ୟବହାର କରିପାରିବେ। ତ ଏଠି ମୁଁ ଗୋଟେ ଚାମଚ ନେଇଛି, କିନ୍ତୁ ଏଠି ମୁଁ ହାଫ୍ ଚାମଚ ପକାଉଛି, କାହିଁକିନା ଯଦି ବେଶୀ ପକାଇ ନେବେ ଆପଣଙ୍କର ଏଇଟା ପତଳା ହେଇଯିବ। ତ ହାଫ୍ ଚାମଚ ପକାଇକି ତାକୁ ଆଗେ ଭଲ ଭାବରେ ଗୋଳେଇ ସାରନ୍ତୁ, ଗୋଳେଇକି ଦେଖିନେବେ କେମିତି ଅଛି, ତାପରେ ଆପଣ ଆଉ ଟିକେ କ୍ଷୀର ଆଡ଼୍ କରିବେ। ସାଙ୍ଗେ ସାଙ୍ଗେ ଯଦି ଗୋଟେ ଚାମଚ କ୍ଷୀର ପକାଇ ନେବେ ତାହେଲେ ଆପଣଙ୍କର ବେଶୀ ପତଳା ହେଇଯିବ। ତ ବେଶୀ ପତଳା ହେଇଗଲେ ଆପଣଙ୍କର ବିଲକୁଲ ଲାଗିବନି, ସେଇଟା ବୋଇଯିବ। ତ ଦେଖନ୍ତୁ, ଏଠି ମୁଁ ଆଉ ଟିକେ କଞ୍ଚା କ୍ଷୀର ଆଡ଼୍ କରିନେଉଛି। କଞ୍ଚା କ୍ଷୀର ଆମ ସ୍କିନ୍କୁ ମାନେ ଗ୍ଲୋ କରିବା ସହିତ ଆମର ଡେଡ଼୍ ସ୍କିନ୍କୁ ରିମୁଭ୍ କରିଥାଏ, ବହୁତ ଦାଗ ସବୁ ଦୂର କରିଥାଏ। ତ କଞ୍ଚା କ୍ଷୀର ନିହାତି ଭାବରେ ଆପଣ ୟୁଜ୍ କରିବେ। ତ ହେୟାର ରିମୁଭ୍ କରିବା ବି ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଏବେ ଠିକ୍ ଅଛି। ଆପଣ ଏତିକି ହିଁ ରଖିବେ, ଆଉ ବିଲକୁଲ ବି ବେଶୀ ପତଳା କି ବେଶୀ ମୋଟା କରିବେନି। ଏତିକି ରଖିଲେ ଆପଣଙ୍କର ଆରାମସେ ଆପଣ ତାକୁ ଲଗେଇ ପାରିବେ। ଆମେ କେମିତି ୟୁଜ୍ କରିବା ମୁଁ ଆପଣଙ୍କୁ ଦେଖେଇ ନେଉଛି, ଆପଣ ଠିକ୍ ସେମିତି ଭାବରେ ୟୁଜ୍ କରିବେ। ଆଉ କେମିତି ତାକୁ ଆପଣ ଛଡ଼େଇବେ, ବିଲକୁଲ ବି ପାଣିରେ ଧୋଇବେନି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଓଠରେ ତାକୁ ସାଇଜ୍ କରିକି ଲଗେଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଲଗେଇଛି, ଆପଣ ଠିକ୍ ଏଇଭଳି ଭାବରେ ଲଗେଇ ନିଅନ୍ତୁ। ପୁରା ମୋଟା କରିକି ଲଗେଇ ନେବେ। ମୋଟା କରିକି ଲଗେଇ ସାରିଲା ପରେ ତାକୁ ଛାଡ଼ି ଦିଅନ୍ତୁ, ବିଲକୁଲ ବି ଧୁଅନ୍ତୁନି, ପାଣି ବିଲକୁଲ ବି ଲଗେଇବେନି। ତାକୁ କେମିତି ଆପଣ ଛଡ଼େଇବେ ମୁଁ ଆପଣଙ୍କୁ କହିବି। ତ ଟିକିଏ ଶୁଖିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଲଗେଇବେ ମୋଟା କରିକିନା। ଗୋଟେ ଥରରେ ବିଲକୁଲ ବି ଆପଣଙ୍କର ମାନେ ଚୁଟି ଯାକ ସବୁ ଉପୁଡ଼ିବନି। ତ ଆପଣ ତାକୁ ଦୁଇଥର ତିନିଥର କରିବେ, ଦେଖିବେ ବାରମ୍ବାର ଏମିତି କଲା ପରେ ଆପଣଙ୍କର ଚୁଟି ଆରାମସେ ଉପୁଡ଼ିଯିବ। ଆଉ ବିଲକୁଲ ବି ବାହାରକୁ ଯିବା ଦରକାର ନାହିଁ କି ପଇସା ଖର୍ଚ୍ଚ କରିକି ଏମିତି ଚୁଟି ଉପୁଡ଼ିବା ଦରକାର ନାହିଁ। ତ ନିଶ୍ଚିତ ଭାବରେ ଆକୁ ଘରେ ଆପଣ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ମୋଟାକି ପୁରା ଲଗେଇ ସାରିଲିଣି। ଏବେ ଛାଡ଼ି ଦେଉଛି ଶୁଖିବା ଲାଗି। ଶୁଖି ସାରିଲା ପରେ ମୁଁ ଦେଖେଇବି ଆପଣ ତାକୁ କେମିତି ରିମୁଭ୍ କରିବେ। ତ ଏବେ ଦେଖନ୍ତୁ, ଭଲ ଭାବରେ ଶୁଖିଗଲାଣି। ତାକୁ ଆସ୍ତେ ଆସ୍ତେ କରିକି ଏଇପଟ ସାଇଡ଼ରୁ ଘଷି ନିଅନ୍ତୁ। ମୁଁ ଯେମିତି ଘଷିଛି ଆପଣ ଠିକ୍ ସେମିତି ଘଷନ୍ତୁ, ବିଲକୁଲ ବି ପାଣି ଲଗେଇବେନି।
ଶୁଖିଗଲା ପରେ ଏମିତି ଘଷି ଘଷି ତାକୁ ଛଡ଼େଇଲେ ଆପଣଙ୍କର ଚୁଟି ଯାକ ଆପେ ଆପେ ପୁରା ବାହାରିଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଛାଡ଼ିଗଲା। ତ ଏଇଭଳି ଭାବରେ କରନ୍ତୁ, ଦେଖିବେ ମାନେ ଗୋଟେ ମାସ ପୁରା କରନ୍ତୁ, ଆସ୍ତେ ଆସ୍ତେ ଦେଖିବେ ଆପଣଙ୍କର ହେୟାର୍ ସବୁ ରିମୁଭ୍ ହେଇଯିବ। ନିହାତି ସପ୍ତାହକରେ ଆପଣ 3-4 ଥର ଏଇଭଳି ଭାବରେ କରନ୍ତୁ। ମୁଁ ଯେମିତି କଲି ଆପଣ ଠିକ୍ ସେମିତି କରିବେ, ଆଉ ବିଲକୁଲ ବି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଆରାମସେ ଆପଣଙ୍କର ଏଇ ଯେଉଁ ଗାଲ ସାଇଡ଼୍ରେ ସବୁ ଚୁଟି ଥାଏ ମୁହଁରେ, ତ ସବୁଆଡ଼େ ଆପଣ ଲଗେଇ ପାରିବେ। କ୍ୱାଣ୍ଟିଟି ସବୁ ଜିନିଷର ଡବଲ୍ ନେବେ, ସବୁଆଡ଼େ ଲଗେଇବେ। ଏଇଭଳି ଭାବରେ ଯଦି ଗାଲରେ ଲଗେଇବେ, ପୁରା ଓଲଟା ବାଟରୁ ଏମିତି ଏମିତି କରିବେ, ଆପଣଙ୍କର ଶୁଖିଗଲା ପରେ ଚୁଟି ଯାକ ଏମିତି ଏମିତି କରିବା ଦ୍ୱାରା ଘଷି ଘଷି ହେଇକି ସେ ଆସ୍ତେ ଆସ୍ତେ କ'ଣ ହେବ ନା ଚୁଟି ଯାକ ଉପୁଡ଼ିଯିବ। ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଉ ବିଲକୁଲ ବି ଆପଣଙ୍କୁ ଯାଇକି ପାର୍ଲର କି କୁଆଡ଼େ ଯାଇକି ପଇସା ଖର୍ଚ୍ଚ କରିକି ଏମିତି ଚୁଟି ରିମୁଭ୍ କରିବାକୁ ପଡ଼ିବନି। ତାପରେ ଆପଣ ଯେକୌଣସି ମଶ୍ଚରାଇଜ୍ ବାଲା କ୍ରିମ୍ ଗୋଟେ ନେଇକି ଟିକେ ଲଗେଇ ନିଅନ୍ତୁ, ନାହିଁ ତ ଗୋଲାପ ଜଳ ବି ନେଇକି ଲଗେଇ ପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖାହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।